ସିଏ ଦୁଇ ଜଣ ଭଲ ହେଇଥିବେ, ଯାହା ବି ତାଙ୍କ ପର୍ସନାଲ୍ ଲାଇଫ୍ ଯାହା ବି ହେଇଥିବ। ବାସ୍ ମୁଁ ଏତିକି ପ୍ରେ କରୁଛି ଭଗବାନଙ୍କୁ ଯେ ସେମାନେ ମିଶିଯାଆନ୍ତୁ, କାହିଁକିନା ଆମେ ଯେଉଁମାନେ ବି ସମସ୍ତେ ନର୍ମାଲ୍ ଲୋକମାନେ ଆମେ ଅଛନ୍ତି, ଆମେ ସେମାନଙ୍କୁ ଦେଖିକି ଇନ୍ସପାୟାର ହୁଏ। ବଟ୍ ଦେଖନ୍ତୁ, ଗୋଟେ ସେଲିବ୍ରିଟି ଯଦି ତାର କିଛିଟା ବି ଗୋଟେ ଜିନିଷଟା ଯଦି ମିଡ଼ିଆ ଆଗରେ ଆସିକି ନେଗେଟିଭଲି ଭାଇରାଲ୍ ହେଉଛି, ତ ତାର ଇମ୍ପାକ୍ଟଟା ସୋସାଇଟି ଉପରେ ପଡ଼େ ଯେ ଆରେ ମୁଁ ଆକୁ ଏତେ ଭଲ ଭାବୁଥିଲି, ଏତେ ଇଏ କରୁଥିଲି, ଦେଖିଲା ଇଏ ଏଇ ଟାଇପ୍ର। ନାଇଁ ଦେଖନ୍ତୁ, ପର୍ସନାଲ୍ ଲାଇଫ୍ ବିଷୟରେ ତ ଆମେ କାହାର ବି କିଛି ଜାଣିନେ। ମୋ ଘରେ କ'ଣ ହେଉଛି ଆପଣଙ୍କ ଘରେ କ'ଣ ହେଉଛି ଆମେ କେହି ବି କିଛି ଜାଣିନେ। ସୋ କିଛି ମାନେ ସତ୍ୟତା ବିଷୟରେ ନ ଜାଣିକି କାହାକୁ ଠିକ୍ କାହାକୁ ଭୁଲ କହିଦେବାଟା ହେଉଛି ଭୁଲ। ସୋ ଏ ମ୍ୟାଟରକୁ ନେଇକି ମୁଁ ସେମିତି କାହାକୁ ଠିକ୍ କି କାହାକୁ ଭୁଲ ମୁଁ କହିବିନି। ବାସ୍ ହଁ, ଏତିକି କହିବି, ଜଣେ ସେଲିବ୍ରିଟି ହୁଅନ୍ତୁ ୟା ଗୋଟେ ନର୍ମାଲ ଲୋକ ହେଇଥାଉ, ସମସ୍ତଙ୍କ ଘରେ ଝଗଡ଼ା ଝାଣ୍ଟି କଳି ଝଗଡ଼ା ହୁଏ। ବଟ୍ ଜିନିଷଟା ହେଉଛି ସେଇଟା ଆମେ ଆମ ଭିତରେ ଆପୋଷ ଯେଉଁ ବୁଝାମଣା ହେଇକି ସେ ଜିନିଷଟା ସଲ୍ଭ ହେଇଯାଏ। ତ ଯଦି ବି କିଛି ହେଇଛି, ତ ମୁଁ ପ୍ରେ କରିବି ଭଗବାନଙ୍କୁ ଯେ ସବୁ କିଛି ଠିକ୍ ହେଇଯାଉ। ସେ ତ ଏତେ ଭଲ ଜଣେ ଆର୍ଟିଷ୍ଟ ଜଣେ, ସମସ୍ତେ ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି, ବହୁତ ବଢ଼ିଆ ସପୋର୍ଟ ବି କରନ୍ତି, ସିଙ୍ଗର ଆଜ୍ଞା। ତ ବାସ୍ ଭଲ ହେଇଯାଉ, ସବୁ କିଛି ଠିକ୍ ହେଇଯାଉ, ସମସ୍ତେ ଭଲରେ ରହିଲେ ଭଲ। ଏଠି କ'ଣ ନା ଯେହେତୁ ଗୋଟେ କିଛିଟା କ୍ରିଏଟ୍ ହେଇଛି ଗୋଟେ, ତ ମୁଁ କହିବି ମୋର କିଛି ଭୁଲ ନାହିଁ, ମୋ ଏଗେନଷ୍ଟରେ ଯିଏ ବି ଥିବେ ସିଏ କହିବେ ମୋର କିଛି ଭୁଲ ନାହିଁ, କିନ୍ତୁ ମାନେ କିଛି ନା କିଛି ଭୁଲ ଦୁଇ ପଟରୁ ରହିଥିବ। ଆଉ ସେଇଟାକୁ ଆମେ ଯେହେତୁ ଗୋଟେ ଜିନିଷଟା ଭାଇରାଲ୍ ହେଇଯାଉଛି, ତ ମୁଁ ଚାହୁଁଛି ଯେ ମୋର କିଛି ଦୋଷଟା କମେଇକି କହିବି, ସିଏ ଚାହୁଁଥିବ ମୋର କିଛି ଦୋଷଟା ମୁଁ କମେଇକି କହିବି। ତ କିନ୍ତୁ ସମସ୍ତେ ଜାଣିଛନ୍ତି ଗୋଟେ ହାତରେ କେବେ ତାଳି ବାଜେନି, ଦୁଇ ପଟୁ କିଛି ନା କିଛି ଭୁଲ ଥିବ, ସୋ ହେଇଥିବ। ବଟ୍ ଏଇଟା ଯେହେତୁ ଜଣଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ, ତ ଏସବୁକୁ ନେଇକି ଏତେଟା ଇସ୍ୟୁ କରିବାଟା ବି ଠିକ୍ ନୁହେଁ। ଯଦି ସେମାନେ ତାଙ୍କର ଆପୋଷ ବୁଝାମଣାରେ ସବୁ ଠିକ୍ ହେଇଯାଉଛି, ଚଳିବ, ନର୍ମାଲ୍ ଫ୍ୟାମିଲି ମାନଙ୍କର ବି ହୁଏ, ତ ସେ ଜିନିଷଟାକୁ ବି ଆମେ ନେଇକି ଏତେଟା ଇସ୍ୟୁ କରେନି। ବଟ୍ ଯେହେତୁ ସେ ଜଣେ ପପୁଲାର ଲୋକ, ତ ଜିନିଷଟା ତାଙ୍କ ଘର କଥାକୁ ନେଇକି ଏତେଟା ମାନେ ଗସିପ୍ କ୍ରିଏଟ୍ କରିବାଟା ବି ଭଲ ନୁହେଁ।
ଆଚ୍ଛା, ଜାନୁ ତମେ ଚମକୁଛ ଯୋଉ ଗୀତଟା ତାଙ୍କର ଭାଇରାଲ ହଉଥିଲା, ତ ବହୁତ ଜଲ୍ଦି ଜାନୁ ମିଶିଯିବେ କି? ଆପଣ କଣ କହିବେ ସେମାନଙ୍କୁ ପ୍ରତିଦିନ ଟିଭି ମାଧ୍ୟମରେ କଣ ମେସେଜ ଦେବ?
ସିଓର, ମୁଁ ତ ପର୍ସନାଲି ପ୍ରେ କରୁଛି ଯେ ମିଶି ଯାଆନ୍ତୁ, ମିଶି ଯାଆନ୍ତୁ। ଆଣ୍ଡ ଯଦି ବି ମିଶି ଯାଉଛନ୍ତି, କଜ୍ ଦେଖନ୍ତୁ,
କାହିଁକିନା ହ୍ୟୁମାନ ସାଗର କାଲି ଗୋଟେ ବାଇଟରେ କହିଛନ୍ତି ମୋର ସ୍ତ୍ରୀ ଆଉ ମୋ ପୁଅ ଦରକାର।
ହଁ,
କାହିଁକିନା ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାଡ଼ିଆ ପିଟା ଅଛି, ପାଟିତୁଣ୍ଡ ଅଛି, ବିଭିନ୍ନ ପ୍ରକାର ଅଛି, ଯୋଉଟା କି ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ହଁ, ସିଓର ସିଓର, କାରଣ ହ୍ୟୁମାନ ଭାଇଙ୍କୁ ପର୍ସନାଲି ବି ମୁଁ ଜାଣିଛି। ମୁଁ ଯେଉଁ ଲିରିକ୍ସ ଲେଖେ ହ୍ୟୁମାନ ଭାଇଙ୍କ, ମାନେ ହ୍ୟୁମାନ ଭାଇ ମୋର ବି କିଛି ଗୀତ ସିଏ ବୋଲିଛନ୍ତି ଆଣ୍ଡ ସେ ବହୁତ ଭଲ ମଣିଷ ସିଏ, ମୁଁ ତାଙ୍କୁ ପର୍ସନାଲି ବି ଜାଣିଛି। ସୋ କି ମୁଁ ଏଠି ତାଙ୍କୁ ଭଲ କହିକି ସେ ଯେଉଁ ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କର ୱାଇଫ୍, ତାଙ୍କୁ ମୁଁ ଖରାପ କହୁନି। ସିଏ ଦୁଇ ଜଣ ଭଲ ହେଇଥିବେ, ଯାହା ବି ତାଙ୍କ ପର୍ସନାଲ୍ ଲାଇଫ୍ ଯାହା ବି ହେଇଥିବ। ବାସ୍ ମୁଁ ଏତିକି ପ୍ରେ କରୁଛି ଭଗବାନଙ୍କୁ ଯେ ସେମାନେ ମିଶିଯାଆନ୍ତୁ, କାହିଁକିନା ଆମେ ଯେଉଁମାନେ ବି ସମସ୍ତେ ନର୍ମାଲ୍ ଲୋକମାନେ ଆମେ ଅଛନ୍ତି, ଆମେ ସେମାନଙ୍କୁ ଦେଖିକି ଇନ୍ସପାୟାର ହୁଏ। ବଟ୍ ଦେଖନ୍ତୁ, ଗୋଟେ ସେଲିବ୍ରିଟି ଯଦି ତାର କିଛିଟା ବି ଗୋଟେ ଜିନିଷଟା ଯଦି ମିଡ଼ିଆ ଆଗରେ ଆସିକି ନେଗେଟିଭଲି ଭାଇରାଲ୍ ହେଉଛି, ତ ତାର ଇମ୍ପାକ୍ଟଟା ସୋସାଇଟି ଉପରେ ପଡ଼େ ଯେ ଆରେ ମୁଁ ଆକୁ ଏତେ ଭଲ ଭାବୁଥିଲି, ଏତେ ଇଏ କରୁଥିଲି, ଦେଖିଲା ଇଏ ଏଇ ଟାଇପ୍ର। ବଟ୍ ସିଏ ଯେତେବେଳେ ଯେଉଁ ଭଲ କାମଟା କରୁଛନ୍ତି, ଆମେ ତାଙ୍କୁ ଦେଖିକି କିଛିଟା ଭଲ ଭାବୁଛେ, ବଟ୍ ତାଙ୍କର ଯେତେବେଳେ ରିଅଲରେ କିଛିଟା ଗୋଟେ ଖରାପ ଆମେ ଦେଖୁଛେ, ସେତେବେଳେ ଆମ ମାଇଣ୍ଡ ଉପରେ ଗୋଟେ ଇମ୍ପାକ୍ଟ ପଡ଼ୁଛି ଯେ ଆରେ ଆମେ ଏତେ ମାନେ ଏ ଟାଇପ୍ର ଲୋକକୁ ଆମେ ଭଲ ଭାବୁଥିଲେ, ୟା ଯାହା ବି ହଉ ଗୋଟେ କିଛି ନା କିଛି ଇମ୍ପାକ୍ଟ ପଡ଼େ ସେମାନଙ୍କର ଯଦି କିଛି ନେଗେଟିଭ୍ ଜିନିଷ ଭାଇରାଲ୍ ହୁଏ। ତ ବାସ୍ ମୁଁ ଏତିକି ଚାହିଁବି, ଯଦି ସବୁକିଛି ଠିକ୍ ହେଇଯାଉଛି ତାହେଲେ ଆମେମାନେ ବି ଗୋଟେ କିଛିଟା ଶିଖିବାକୁ ପାଇବା ଯେ ନାଇଁ ଏମିତି ଘର ଭିତରେ ଏମିତି ହୁଏ, ଦେନ୍ ପୁଣି ସମସ୍ତେ ମିଶିଯାଆନ୍ତି। ଆଣ୍ଡ ମୁଁ ବି ଚାହୁଁଛି ପର୍ସନାଲି ମିଶିଯାଆନ୍ତୁ, ବହୁତ ବଢ଼ିଆ ହେବ।